କେତେ ଗୁଡ଼ିଏ ଜିନିଷ ମୁଁ ଦେଖିଲି ନୂଆ ଅଛି, ଯଥା ଆମର ମାର୍କେଟ ବିଲ୍ଡିଂ ଯେଉଁଟା ଆମେ କହୁଛେ, ସେ ୱେଷ୍ଟର୍ଣ୍ଣ ଟାୱାର ଏବଂ ୱେଷ୍ଟର୍ଣ୍ଣ ଟାୱାରକୁ ନେଇକରି ପ୍ରଥମେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ସଚିବାଳୟ। ସେକ୍ରେଟେରିଏଟ୍ ଫାଷ୍ଟ ଥିଲା ସେଗୁଡ଼ାକ, ଏବଂ ସେକ୍ରେଟେରିଏଟ୍ ଯେହେତୁ ସେଠି ଥିଲା, ସେତେବେଳେ ଯିଏ ଆର୍ ଏନ୍ ସିଂଦେଓ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ବିଭିନ୍ନ ପ୍ୟାରେଡ଼ ବି ସେଇ ଜାଗାରେ ହେଉଥିଲା। ତା ଫଟୋଟି ମୁଁ ଦେଖିକି ମୋତେ ଭଲ ଖୁସି ଲାଗିଲା ଏବଂ ସେଇପଟେ ସେଇ ଫଟୋଟି ବି ଅଛି। ମାର୍କେଟ ବିଲ୍ଡିଂର ଫ୍ରଣ୍ଟରେ ମାନେ ସଚିବାଳୟ ଏବଂ ତା ଫ୍ରଣ୍ଟରେ ପ୍ୟାରେଡ଼ ଯେଉଁ ଫଟୋଟା, ଏ ଯେତେ ଫଟୋ ଅଛି ମୁଁ ଦେଖିଲି, ସେ ଭିତରୁ ସେଇ ଗୋଟିକ ମାନେ ଲୋକ ଫିଲ୍ କଲା ଭଳିଆ ହେଇଛି, ଅନୁଭବ କଲା ଭଳିଆ ହେଇଛି ସେ ଜାଗାଟା। ତା ବାଦେ ଅନ୍ୟାନ୍ୟ ଆମର ଯାହା ଅନ୍ୟାନ୍ୟ ସବୁ ଫଟୋ ଗୁଡ଼ିକ ଭୁବନେଶ୍ୱର ଅବସ୍ଥିତ ବିଭିନ୍ନ ସବୁ ବିଲ୍ଡିଂ ରହିଛି, କେଉଁ ବିଲ୍ଡିଂ କେଉଁଥିପାଇଁ ଉଦ୍ଦିଷ୍ଟ ସେଗୁଡ଼ିକ, ଏସବୁ ଜିନିଷ ଗୁଡ଼ିକ ସ୍ଥାନିତ ହୋଇଛି ଏବଂ କେତେ ଗୁଡ଼ିଏ ଇନଫର୍ମେସନ୍ ବି ଦିଆଯାଇଛି ଯେ ଭୁବନେଶ୍ୱର NH ହିସାବରେ 1948 ମସିହାରେ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ 79ରେ ତା ମ୍ୟୁନିସିପାଲିଟି ହେଲା ଏବଂ 79 ମ୍ୟୁନିସିପାଲିଟି ମାନେ ଗ୍ରେଡ଼େସନ୍ କେମିତି ଅପଗ୍ରେଡ଼ ହେଇଛି।
ଆଜିର ଭୁବନେଶ୍ୱର ଚିତ୍ରକୁ ନିଶ୍ଚିତ ଭାବରେ ଯୁବପିଢ଼ି ଅନୁପ୍ରାଣିତ ହେବେ। ସେଦିନର ଭୁବନେଶ୍ୱର ଆଜି 75 ବର୍ଷ ପରେ କେଉଁ ସ୍ଥାନରେ ପହଞ୍ଚିଛି।
ଆଜ୍ଞା, କେତୋଟି ଫଟୋ ଏଠି?
ଆମେ ଅନ୍ତତଃ ପକ୍ଷେ 70-75ଟି ଫଟୋ ଲଗେଇଛୁ। ତା ଦେହରେ ପୁରୁଣା ଫଟୋ 20-25ଟି ସଂଗ୍ରହ କରିଛୁ ଏବଂ ବର୍ତ୍ତମାନ ଆମେ ଯେଉଁ ବିକଶିତ ଭୁବନେଶ୍ୱରର ଚିତ୍ର ଅନ୍ୟାନ୍ୟ ବୋର୍ଡ଼ରେ ଡିସପ୍ଲେ କରିଛୁ।
ଆଜ୍ଞା, କେତେ ଦିନ ଚାଲିବ?
3 ଦିନ ଧରି ଏହି ପ୍ରଦର୍ଶନୀ ଚାଲିବ ଏବଂ ମୁଁ ଆଶା କରୁଛି ଛାତ୍ରମାନେ, ଯୁବକମାନେ ନିଶ୍ଚିତ ଭାବରେ ଏ ପ୍ରଦର୍ଶନୀରୁ ଅନେକ ତଥ୍ୟ ସଂଗ୍ରହ କରିପାରିବେ।